ପ୍ରାଣୀଧନ ଚିକିତ୍ସାଳୟରେ ପଡ଼ିଛି ତାଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଶିନପଦର ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନରେ ଏକ ମଶାଣି ଘର ସଦୃଶ ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ହେବ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଯାଉନାହାନ୍ତି ଏବଂ ସବୁବେଳେ ଏଠାରେ ତାଲା ପଡ଼ି ରହୁଛି। ଯେତେବେଳେ ବି ଗାଁର କୌଣସି ଗାଈ ଗୋରୁ, ଛେଳି ମେଣ୍ଢାଙ୍କର ଝାଡ଼ା ହେଉ କିମ୍ବା ପେଟ ଫୁଲା ରୋଗ ହେଉ, ଗୋଡ଼ ଭାଙ୍ଗିବା ଇତ୍ୟାଦି ଅନ୍ୟ କୌଣସି ରୋଗରେ ଶିକାର ହେଲେ ଗାଁ ଲୋକେ ଫିରିଙ୍ଗିଆରେ ସେମାନଙ୍କ ଚିକିତ୍ସା କରନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାଶିନପଦର ଗ୍ରାମ ପଞ୍ଚାୟତ ହେଉଛି ଫିରିଙ୍ଗିଆ ବ୍ଲକର ଏକ ଦୁର୍ଗମ ଓ ଘାଟି ରାସ୍ତା। ଏହି ପଞ୍ଚାୟତବାସୀଙ୍କ ଦୁଃଖ ପ୍ରଶାସନ ମଧ୍ୟ ଶୁଣୁନାହାନ୍ତି। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏହି ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ଏଠିରେ ସାତ ସପନ ହୋଇଯାଇଛି। କାରଣ ଏଠିକାର ଜନସାଧାରଣ ଅତି ନିରୀହ ଏବଂ ଶାନ୍ତ ସରଳର। ସେଥିପାଇଁ କେବଳ ସେଇ ଭଗବାନଙ୍କୁ ହିଁ ବିଶ୍ୱାସ କରି ଯେତେବେଳେ ଯାହା ହେବାକୁ ଥିବ ତାହା ହେବ ବୋଲି ହାତ ଟେକି ନିଜ ପଞ୍ଚାୟତର ଥିବା ସମସ୍ୟା, ଅଭାବ ଅସୁବିଧାକୁ ସବୁ ଆଦରି କରି ରଖିଛନ୍ତି। କାଶିନପଦର ଗ୍ରାମ ପଞ୍ଚାୟତ ହେଉଛି ପ୍ରାଣୀ ଜଗତର ଏକ ଗନ୍ତାଘର। ପ୍ରାୟ ପରିବାର ଲୋକେ ଛେଳି ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇ ମଧ୍ୟ 6 ଜଣ ଚାଷୀଙ୍କର 10ରୁ 15ଟି ଛେଳି ଡାଇରିଆ ରୋଗର ଶିକାର ହୋଇ ଜୀବନ ହାରି ଦେଇଛନ୍ତି।
ଏମିତି ଅସୁବିଧା ପାଇଁ ତ ଆମେ ବହୁତ ହଇରାଣ ହେଉଛୁ। ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାକ ଆମର ମରିଯାଉଛନ୍ତି, ସବୁ ଯାକ ମରିଯାଉଛନ୍ତି। ଏମିତି ଅସୁବିଧାରେ ଆମେ ପଡ଼ି ରହିଛୁ। ଏଲ୍ ଅଭାବ ଯୋଗୁଁ ଏ ଯାକ ସବୁ ଘଟଣା ଘଟୁଛି। ଅଜଣା ରୋଗ ମାଡ଼ି ଆସୁଛି ଦିନକୁ ଦିନ। ଯେତେ ଟ୍ରିଟମେଣ୍ଟ କ'ଣ କରୁ ବୋଇଲେ ବି ଆମର ଉପାୟ ବାଟ କିଛି ଦିଶୁନାହିଁ।
କିନ୍ତୁ ଏହି ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇ ମଧ୍ୟ 6 ଜଣ ଚାଷୀଙ୍କର 10ରୁ 15 ଛେଳି ଡାଇରିଆ ରୋଗର ଶିକାର ହୋଇ ଜୀବନ ହାରିଲେଣି ବୋଲି ଅତି ଦୁଃଖର ସହିତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏଲ୍ I ନଥିବା ଯୋଗୁଁ, 4-5 ବର୍ଷ ହେଲାଣି ଏଲ୍ I ନଥିବା ଯୋଗୁଁ ଗୋରୁ ଗାଈ ବହୁତ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଯୋଗୁଁ ଆମେ କିଛି ସହାୟତା ସରକାର ପାଇପାରୁନୁ। ସେଥିପାଇଁ ତୁରନ୍ତ ଏଲ୍ଆଇକୁ ଆମ ପଞ୍ଚାୟତରେ ଦେଲେ ଆମେ ଉପକୃତ ହେବୁ। ଆମର କାଶିନିପଦର ଠାରୁ ଫିରିଙ୍ଗାକୁ 8 କିଲୋମିଟର। ଫିରିଙ୍ଗା ଗଲେ ଆମର ଗାଡ଼ି ଭଡ଼ା ତ ନିହାତି 500ରୁ 1000 ନେଇ ଯାଉଛନ୍ତି। ଆଉ ଆମେ ଆଉ କ'ଣ କହିବୁ? ଫିରିଙ୍ଗା ନେଇ ହେଉନା, ସେଥିପାଇଁ ମରୁଛନ୍ତି। ଆଉ ମୁଁ ଆଉ କ'ଣ ବିଶେଷ କହିବି?
ଏତେ ବର୍ଷ ହେଲାଣି, ବହୁତ ବର୍ଷ ଛେଳି ଯାକ ମରି ଯାଉଛନ୍ତି ଆଉ ଏଲ୍ I ବି ନାହିଁ କାଶିନିପଦର ଜିପିରେ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେତିକି ଛେଳି ଚାଷୀମାନେ। ଆଉ ଛେଳି ତ ମରିଗଲେ ଆମେ ଡାଇରେକ୍ଟ ପୋତି ଯାଉଛୁ, ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଯାହାଫଳରେ ଟଙ୍କା ଅସୁବିଧା ଯୋଗୁଁ। ଆଉ ଯେଉଁ ପ୍ରାଇଭେଟ୍ ମାନେ ଅଛନ୍ତି, ସେମାନେ ବହୁତ ଟଙ୍କା ନେଇଯାଉଛନ୍ତି ଗାଡ଼ି ଭଡ଼ା ସହିତ, 500, 1000, 2000, 3000 ଏମିତି ନେଉଛନ୍ତି। ଆଉ ଏହାର ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଜିପିରେ, ଆମ କାଶିନଗର ଜିପିରେ ଏଲ୍ I ଗୋଟେ ଆପଏଣ୍ଟମେଣ୍ଟ କରିଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ତେବେ ସମସ୍ତ ଚାଷୀଙ୍କର ବାର୍ଷିକ ଆୟ ସବୁ ମାଟିରେ ମିଶିଗଲା ବୋଲି ପ୍ରଶାସନକୁ ଦାୟୀ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଯେ କାଶିନପଦର ଗ୍ରାମ ପଞ୍ଚାୟତବାସୀଙ୍କ ଏପରି ଦୁଃଖ କେବେ ସରିବ, କେବେ ପ୍ରାଣୀଧନ କେନ୍ଦ୍ର ନିୟମିତ ଖୋଲା ରହିବ ଏବଂ ପ୍ରାଣୀଧନ ଉପଯୁକ୍ତ ସେବା ପାଇବେ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।